ବୟସ୍କ ବ୍ୟକ୍ତିମାନଙ୍କର କାର୍ଯ୍ୟଦକ୍ଷତା ଓ ଅଭିଜ୍ଞତା ସମାଜ ଗଠନରେ ଉନ୍ନତି ଆଣିବାରେ ସହାୟକ ହୋଇଥାଏ। ବୟସ୍କ ବ୍ୟକ୍ତିମାନଙ୍କର ଉପସ୍ଥିତି ସବୁବେଳେ ନୂତନ ଦିଗ୍ଦର୍ଶନ ପ୍ରଦାନ କରିଥାଏ। ଏପରି କିଛି ବାର୍ତ୍ତା ଥିଲା ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କର। ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ବୟସ୍କ ବ୍ୟକ୍ତି ଦିବସ 2025 ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଧୀର ରଞ୍ଜନ ନାୟକ, ସହକାରୀ ଜିଲ୍ଲାପାଳ ସରୋଜ କୁମାର ଦତ୍ତ, ଉପ ଆରକ୍ଷୀ ଅଧୀକ୍ଷକ ସମ୍ବିତ ମାଝୀ, ବରିଷ୍ଠ ନାଗରିକ ମହାସଂଘର ସଭାପତି ଲଲାଟେନ୍ଦୁ ମହାନ୍ତି, ସମ୍ପାଦକ କୈଳାସ ମହାପାତ୍ର, ସାମାଜିକ ସୁରକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ନାୟକ ଏବଂ ଏହି ସଭାର ସଞ୍ଚାଳନ ଦାୟିତ୍ୱ ବହନ କରିଥିଲେ ପୂର୍ବତନ ଲୋକସମ୍ପର୍କ ଅଧିକାରୀ ରମେଶ ନାୟକ।
ଆଜି ଯେଉଁ ବୟସ୍କ ବ୍ୟକ୍ତିଙ୍କ ପାଇଁ ଏ ସମାରୋହ ଜିଲ୍ଲା ପ୍ରଶାସନ କରିଲେ, ସେଥିପାଇଁ ମହାସଂଘ ତରଫରୁ ଜିଲ୍ଲା ପ୍ରଶାସନକୁ ଗଭୀର କୃତଜ୍ଞତା ଜଣାଯାଉଛି। ତା ସହିତ ଏଇ ଯେଉଁ ଆମ ଜିଲ୍ଲାରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ଆସିଥିଲେ, ଜିଲ୍ଲା ପ୍ରଶାସନ ତରଫରୁ ପାଖାପାଖି 50 ଜଣଙ୍କୁ ସମ୍ବର୍ଦ୍ଧିତ କଲେ। ତା ସହିତ ପିଲାମାନଙ୍କ ମଧ୍ୟରେ ବରିଷ୍ଠ ନାଗରିକଙ୍କ ପ୍ରତି ସମ୍ମାନ ଆଉ ସଂସ୍କାର ଆଣିବା ପାଇଁ ଯେଉଁ ପ୍ରତିଯୋଗିତାମୂଳକ ଯେଉଁ ବକ୍ତୃତାମାନ କରିଥିଲେ, ତାଙ୍କୁ ବି ଜିଲ୍ଲା ପ୍ରଶାସନ ଆଜି ସମ୍ବର୍ଦ୍ଧିତ କଲା। ସେଇ ଉପଲକ୍ଷେ ମୁଁ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରିବି, ଆମର ସମସ୍ତ ବରିଷ୍ଠ ନାଗରିକ ସଂଗଠନ ଯେଉଁ ବ୍ଲକରେ ଅଛି 28 ଗୋଟି, ସେମାନଙ୍କୁ ଗୋଟିଏ ଗୋଟିଏ ବରିଷ୍ଠ ନାଗରିକ ଗୋଷ୍ଠୀ କେନ୍ଦ୍ର ତିଆରି କରାଇ ଦିଅନ୍ତୁ। ତା ସହିତ ମହାସଂଘରେ ଯେଉଁ MCL ଯେଉଁ ଦେଇଥିଲା, ତାର ଯେଉଁ ଚିଠି କରିଥିଲା ଜିଲ୍ଲାପାଳଙ୍କୁ, ସେ ବାବଦରେ ଜିଲ୍ଲାପାଳ ଜାଗା ଖଣ୍ଡିଏ ଦେଲେ ଆମର ମାନ୍ୟବର MP ଯେଉଁ ଲେଖାଟି ଦେଇଥିଲେ ମହାନଦୀ କୋଲଫିଲ୍ଡ କି, ସେ କାର୍ଯ୍ୟକ୍ରମ ଆମର ନିଶ୍ଚୟ ଘରଟିଏ ହେବ ବୋଲି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ। ଆଶା ରଖୁଛୁ ଜିଲ୍ଲାପାଳ ମହୋଦୟ ଆଜିର ଦିବସରେ ଯେଉଁ ବାର୍ତ୍ତା ଆମ ବରିଷ୍ଠମାନଙ୍କୁ ଦେଇଛନ୍ତି, ତାହା ସେ ଅଚିରେ ପୂରଣ କରିବେ। ତତ୍ ସହିତ ଆପଣଙ୍କର ଜିଲ୍ଲା ଏସ୍ପିଙ୍କୁ ନିବେଦନ, ସେ ବରିଷ୍ଠମାନଙ୍କୁ ସସମ୍ମାନ ସହକାରେ ଯଦି କିଛି ପାରିବାରିକ ହିଂସା ହେଉଛି, ତାର ସମାଧାନ କରନ୍ତୁ। ଏହା ହିଁ ହେଉଛି ଆଜିର ଆମର ମୂଳ ଲକ୍ଷ୍ୟ।
ସାଂସଦ ଅଭିମନ୍ୟୁ ସେଠୀଙ୍କ ପ୍ରୟାସରେ ମହାନଦୀ କୋଲଫିଲ୍ଡ ସହଯୋଗରେ ଭଦ୍ରକ ସଦର ମହକୁମାରେ ଏକ ବୟୋଜ୍ୟେଷ୍ଠ ବ୍ୟକ୍ତି ଭବନ ନିର୍ମାଣ ହେବ ବୋଲି ପ୍ରକାଶ କରିଥିଲେ।
ଗୋଟେ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଯେଉଁମାନେ ଆମର ପୂଜ୍ୟ ପୂଜା, ଯେଉଁମାନଙ୍କର ଆମେ ପୂଜା କରିବା ଉଚିତ, ଯାହାର ସମ୍ମାନ କରିବା ଉଚିତ, ଯାହାଙ୍କ ପାଖରେ ଦୀର୍ଘ ଦିନର ଅଭିଜ୍ଞତା ରହିଛି, ଯେଉଁମାନେ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ବିଗତ ଦିନମାନଙ୍କରେ ଜୀବନରେ ସେ ଯେଉଁ ଅଭିଜ୍ଞତା ଅର୍ଜନ କରିଛନ୍ତି, ତାକୁ ସମସ୍ତଙ୍କ ସହିତ ବାଣ୍ଟିବା ଏବଂ ତାଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନ କରିବା। ଏହି ଆଜି ବରିଷ୍ଠ ନାଗରିକ ଦିବସ ଯଦିଓ ଅକ୍ଟୋବର 1 ତାରିଖରେ ଥିଲା, ଯେହେତୁ ପୂଜା ସବୁ ଥିଲା, ଆଜି ସେଟା ପାଳନ କରାଯାଇଛି। ସର୍ବପ୍ରଥମେ ମୁଁ ପ୍ରଶାସନକୁ ଧନ୍ୟବାଦ ଦେବି, ସରକାରଙ୍କୁ ଧନ୍ୟବାଦ ଜଣେଇବି ଯେ ସେ ଏପରି ଏକ ପ୍ରୟାସ କରିଛନ୍ତି। ଇତିମଧ୍ୟରେ ମୁଁ ମଧ୍ୟ MCLକୁ ଗୋଟେ ରିକ୍ୱେଷ୍ଟ ଲେଟର ଦେଇଥିଲି ବରିଷ୍ଠମାନଙ୍କର ଗୋଟେ କମ୍ୟୁନିଟି ସେଣ୍ଟର କରିବା ପାଇଁ। ମୁଁ ଧନ୍ୟବାଦ ଜଣେଇବି MCLକୁ, ଆପଣମାନଙ୍କ ମାଧ୍ୟମରେ ସେ ତାର ସହଯୋଗର ହାତ ବଢ଼େଇଛନ୍ତି। ଆଗାମୀ ଦିନରେ ଜିଲ୍ଲାପାଳ ମଧ୍ୟ ଏଠାରେ ଘୋଷଣା କରିଛନ୍ତି, ସେମାନଙ୍କର କମ୍ୟୁନିଟି ସେଣ୍ଟର କରିବା ପାଇଁ ଗୋଟେ ଜାଗା ମଧ୍ୟ ସେ ଆଗାମୀ ଦିନରେ ଚିହ୍ନଟ କରିବେ। ସମସ୍ତେ ମିଶିକି ଆପଣମାନଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସାମାଜିକ ଯେଉଁ ଷ୍ଟ୍ରକ୍ଚର ରହିଛି, ସେଥିରେ ବରିଷ୍ଠମାନଙ୍କର ଯେଉଁ ସ୍ଥାନ ରହିଛି, ତାର ସମ୍ମାନ କରିବା ଉଚିତ। ସମସ୍ତଙ୍କୁ ମୁଁ ଆଜି ଏଇ ବରିଷ୍ଠ ନାଗରିକ ଦିବସ ଅବସରରେ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ମଧ୍ୟ ଜଣାଉଛି।
ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କୁ ସମ୍ମାନ ଦେବା, ତାଙ୍କର ଯତ୍ନ ନେବା ସହ ଆମୋଦ ପ୍ରମୋଦ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯିବ ବୋଲି ପ୍ରତିଶ୍ରୁତି ରଖିଛନ୍ତି ଜିଲ୍ଲାପାଳ ଶ୍ରୀ ରାଉତରାୟ।
ଆଜି ଆନ୍ତର୍ଜାତିକ ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ଦିବସ, ତାହା ପାଳନ କରାଯାଇଛି ଏବଂ 1991 ମସିହାରେ ଏଟା ପାଳନ କରାହେଇ ଆସୁଛି। ଏବଂ ଆଜିର ଯେଉଁ ପାଳନ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବରିଷ୍ଠ ନାଗରିକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ତାଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ତାହାର କିଭଳି ଭାବରେ ଆମେ ତାକୁ ପୂର୍ଣ୍ଣ କରିପାରିବା, ଏମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଇପାରିବା, ଯାହାଫଳରେ କି ସେମାନେ ନିଜର ବ୍ୟଥା, ନିଜର କଥା ରଖିପାରିବେ। ଏବଂ ମୁଁ ବହୁତ ଖୁସି ଯେ ଆମ ଜିଲ୍ଲାରେ ଯୋଉ ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ମହାସଂଘ ହେଇଛି ଏବଂ ଏଠି 26ଟି ସଂଘ ସକ୍ରିୟ ଅଛନ୍ତି। ଏବଂ ଆଜି ଆମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆଜି ଆମ ଜିଲ୍ଲାର ପାଖାପାଖି 300 ବରିଷ୍ଠ ନାଗରିକମାନେ ଆସିଥିଲେ। ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ ମଧ୍ୟ କରିଛୁ। ତାଙ୍କର ଆଜି ହେଲ୍ଥ ଚେକଅପ୍ କରାଯାଇଛି, ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଫିଜିକାଲ ଏଡ୍ ଦିଆଯାଇଛି। ତେଣୁ ମୁଁ ଆଶା କରୁଛି, ଏଇଭଳି ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ କରାଯାଉଛି, ତାହା ନିଶ୍ଚିତ ଭାବରେ ଗୋଟେ ସଚେତନତା ସୃଷ୍ଟି କରିବ ଆଗାମୀ ଦିନ ପାଇଁ, ଆଗାମୀ ପିଢ଼ି ପାଇଁ ଏବଂ ସେମାନେ ମଧ୍ୟ ସଚେତନ ହେବେ ଯେ ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ସମ୍ମାନ ରହିବା କଥା, ସେଟାକୁ ସେମାନେ ବଜାୟ ରଖିବେ। ଏବଂ ବରିଷ୍ଠ ନାଗରିକମାନେ ମଧ୍ୟ ଆଜି ଯେଉଁ ଏଠି ଏକଜୁଟ ହେଇକି ଆସିଛନ୍ତି, ସେମାନେ ମଧ୍ୟ ନିଜର ଖୁସି ବ୍ୟକ୍ତ କରିଛନ୍ତି ଏବଂ ମୁଁ ଆଶା କରୁଛି ଏଇଭଳି ଦିବସ ଗୁଡ଼ିକ ଜନସଚେତନତା ସୃଷ୍ଟି କରିବାରେ ବହୁତ ସହାୟକ ହେବ। ଏବଂ ମୁଁ ଆପଣମାନଙ୍କ ଜରିଆରେ, ପ୍ରେସ୍ ଜରିଆରେ, ପ୍ରେସ୍ ଭାଇମାନଙ୍କ ଜରିଆରେ ମଧ୍ୟ ମୋର ବିଶେଷ ଆଗ୍ରହ ରହିବ ଯେ ଆମେମାନେ ବରିଷ୍ଠ ନାଗରିକମାନଙ୍କୁ କେବେ ବି ଉପେକ୍ଷିତ କରିବା କଥା ନୁହଁ ଏବଂ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସବୁବେଳେ ସାମିଲ କରିବା ପାଇଁ ଆମେ ଚେଷ୍ଟିତ ହେବା।
ଏହି ଅବସରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ରାଉତଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ନାଗରିକ ମହାସଂଘର କାର୍ଯ୍ୟକାରୀ ସଭାପତି ପଦ୍ମନ ରାୟ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।